ସ୍ୱାଗତମ। ଓଡ଼ିଶାର ଭାଇ ଓ ଭଉଣୀମାନଙ୍କ ସହ ଆମର ଓଡ଼ିଶା ବାହାରର ଭାଇ ଭଉଣୀ ଆଉ ମାଆମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏଇ ବାଦିପାଲା ମଞ୍ଚକୁ ପ୍ରାର୍ଥନାର। ଆଜି ପୁଣି ଗୋଟିଏ ଜଣା ବିଷୟ ଅଛି, ଯାହାକୁ ସମସ୍ତେ ଜାଣିଛନ୍ତି କିନ୍ତୁ ପୂର୍ଣ୍ଣ ମାତ୍ରାରେ ଜାଣିନାହାନ୍ତି। ସେ ହେଉଛି ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରେ କ'ଣ ବାହାରିବ? ଅମୃତ ବି ବାହାରିଛି, ବିଷ ବି ବାହାରିଛି। ତେଣୁ କେମିତି ବିଷ ବାହାରିଲା କି ଅମୃତ ବାହାରିଲା, ତାକୁ ଆମେ ଦେଖିବା। ଦୁଇ ଜଣ ବରିଷ୍ଠ ପାଲା ଗାୟକ ଶ୍ରୀ ରମେଶ ଚନ୍ଦ୍ର ସାମନ୍ତରାୟ, ଗାୟକ ରତ୍ନ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଉ ଗାୟକ ଭାଷାରତ୍ନ ଶ୍ରୀ ଖଗେଶ୍ୱର ମାର୍ଥା।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ସେ ଦୁଇ ଜଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ଆରମ୍ଭ କରିବେ ରମେଶ ଚନ୍ଦ୍ର ସାମନ୍ତରାୟ।
ଜୟ ଜଗନ୍ନାଥ ସ୍ୱାମୀ କି
ବୋଲ ପ୍ରେମ ଶ୍ରୀ ସତ୍ୟନାରାୟଣ ଆନନ୍ଦ କବାର ହରି ହରି ବୋଲ। ମା ଜଗତ ଜନନୀ, ଜଗତ ବନ୍ଦ୍ୟା, କଲ୍ୟାଣକାରିଣୀ, ଦୁର୍ଗତ ନାଶିନୀ ମା ଦୁର୍ଗା ଦେବୀଙ୍କ ପ୍ରତ୍ୟାର୍ଥେ ବୋଲ ମନାନନ୍ଦ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ ବୃନ୍ଦମାନଙ୍କର ଜଗତକର୍ତ୍ତା ଚିରଚିନ୍ମୟ ସୁନ୍ଦର ସତ୍ୟନାରାୟଣ ଉତ୍ତରୋତ୍ତର ଉନ୍ନତି କରନ୍ତୁ, କୁସୁମ ବୃଷ୍ଟି କରନ୍ତୁ। ବୋଲ ମନାନନ୍ଦ କବାର ହରି ହରି ବୋଲ। ଓଡ଼ିଶାର ବାଗ୍ନି ମୋର ପୂଜ୍ୟ ନମସ୍ୟ କର ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ। ବୋଲ ମନାନନ୍ଦ କବାର ହରି ହରି ବୋଲ। ଆହୁରି ଆନନ୍ଦ କବାର ହରି ହରି ବୋଲ। ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ଆଜି ହେଉଛି ଆମର ପ୍ରଥମ ପର୍ଯ୍ୟାୟ ଏ ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚରେ ଆମ୍ଭମାନଙ୍କ ପାଇଁ ଉଦ୍ଦିଷ୍ଟ ବିଷୟବସ୍ତୁ ହେଉଛି ସମୁଦ୍ର ମନ୍ଥନ। ଆମର ପ୍ରତିଦ୍ୱନ୍ଦ୍ୱୀ ଆମର ପାର୍ଶ୍ୱରେ ବସିଛନ୍ତି ଜ୍ୟେଷ୍ଠ ଭ୍ରାତ ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥା ମହୋଦୟ। ତେବେ ପାଲା କଳା ବଞ୍ଚିବ, ଆର୍ଯ୍ୟ ସଂସ୍କୃତି ବଞ୍ଚିବ, ସେହି ପ୍ରକାର ପାଲା ପରିବେଷଣ କରିବା ଆବଶ୍ୟକ। ପାଲା ପରିବେଷଣ କରିବା ପୂର୍ବରୁ ଯେଉଁ ପାଲାର ଟ୍ରାଡିସନ ରହିଛି, ତାହାକୁ ଅଗ୍ରାଧିକାର ଭିତରେ ଆମେ ଆଗେଇ ନେଇ ଗନ୍ତବ୍ୟ ପଥର ପଥିକ ହେବା। ପ୍ରଥମେ ଗୋଟିଏ ସ୍ୱଳ୍ପ ମଙ୍ଗଳାଚରଣ। ଯେତେବେଳେ ବନ ଯାଉ ବନ ଯାଉ ଖର୍ବ ତ୍ରୟ ରାମ କୃପା କୃପା ଅବତାର ହରେର ଦଶ କୁର୍ବନ୍ତୁ ଦେ ମଙ୍ଗଳ। ବନ ଯାଉ ବନ ଯାଉ ଖର୍ବ, ବନ ଯାଉ ବନ ଯାଉ, ବନ କହିଲେ ଜଳ, ଜଳରେ ସର୍ବପ୍ରଥମେ ସୃଷ୍ଟି ହେଇଥିଲେ ମୀନ। ବନ କହିଲେ ଜଳ, ଜଳରେ ଦ୍ୱିତୀୟରେ ଆବିର୍ଭାବ ହେଇଥିଲେ କଚ୍ଛପ। ବନ କହିଲେ ଜଙ୍ଗଲ, ଜଙ୍ଗଲରେ ତୃତୀୟ ଅବତାର ହେଇଥିଲେ ବରାହ। ବନ କହିଲେ ଜଙ୍ଗଲ, ଚତୁର୍ଥରେ ଆବିର୍ଭାବ ହେଲେ ନୃସିଂହ। ନାଇଁ, ତ୍ରୟ ରାମ କୃପା କୃପ, ରାମ, ପରଶୁରାମ, ବଳରାମ। କୃପା ହେଉଛନ୍ତି ବୁଦ୍ଧ, ଅକୃପା ହେଉଛନ୍ତି କଳ୍କୀ ଅବତାର ଜଗନ୍ନାଥ ଜଗନ୍ନାଥ। ଆଗାମୀ ଏଇ କିଛି ସମୟ, କିଛି ଦିନ ପରେ କଳ୍କୀ ଅବତାର ଯୁଗ ସରିବ। ଏଇ କଳ୍କୀ ଯୁଗରେ ଜଗନ୍ନାଥ କଳ୍କୀ ଅବତାର ହେଇ ଧର୍ମ ସଂସ୍ଥାପନ କରିବେ ଜଗତ ଧାମରେ। ସେଇ ଦଶାବତାରୀ ବିଷ୍ଣୁ ଆଜି ମୋର ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ରୁଣ୍ଡୀଭୂତ ସଜ୍ଜନ ବର୍ଗମାନଙ୍କର, କର୍ମକର୍ତ୍ତାମାନଙ୍କର ମୋର ନମସ୍ୟ ବାଗ୍ନୀ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବା।
ହରି ବୋଲ।
ତେଜି ଦିନେ ଜଗତ ଜନନୀ ସେ କୈଳାସ କନ୍ଦର ଏ ସବରଣୀ ବେଶେ ପ୍ରବେଶ, ଏ ସବରଣୀ ବେଶେ ପ୍ରବେଶ ବୃନ୍ଦାବନ ଭିତର, ବୃନ୍ଦାବନ ଭିତର। ତେଜି ଦିନେ ଜଗତ ଜନନୀ କୈଳାସ କନ୍ଦର, ଜଗତ ଜନନୀ ମା ପାର୍ବତୀ, ଦୁର୍ଗତି ନାଶିନୀ ଦୁର୍ଗା କୈଳାସ ପର୍ବତକୁ ପରିବର୍ଜନ କରି ଭଗବାନ କୃଷ୍ଣଙ୍କର ନିତ୍ୟ ରାସସ୍ଥଳୀ ବୃନ୍ଦାବନରେ ଆସି ଆବିର୍ଭୂତ ହେଲେ। ଏଇଠୁ ଆମର ବହି ଆରମ୍ଭ।
ଆରମ୍ଭ।
ତାହେଲେ ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ଯେତେବେଳେ କୈଳାସ ପର୍ବତକୁ ବର୍ଜନ କରି ମା ଜଗତ ଜନନୀ ପାର୍ବତୀ ଭଗବାନ କୃଷ୍ଣଙ୍କର ନିତ୍ୟ ରାସସ୍ଥଳୀ ବୃନ୍ଦାବନରେ ଉପନୀତା ହେଲେ, ଏଇଠି ମା ପାର୍ବତୀଙ୍କର ଦୃଷ୍ଟି ଆକର୍ଷିତ କରିଛି।
କରିଛି।
ଯେଉଁ ଭଗବାନ କୃଷ୍ଣ ନିତ୍ୟ ରାସସ୍ଥଳୀ ବୃନ୍ଦାବନରେ ବ୍ରଜପୁରର 16 ସହସ୍ର ବ୍ରଜାଙ୍ଗନା ମାନଙ୍କ ସହିତ ନିତ୍ୟ ରାସସ୍ଥଳୀ କରନ୍ତି, ସେଇ ଭଗବାନ କୃଷ୍ଣଙ୍କର ରାସସ୍ଥଳୀରେ ମା ପାର୍ବତୀ ଆସି ଉପନୀତା। ତାହେଲେ ମା ପାର୍ବତୀ ଏଇଠି ଦେଖୁଛନ୍ତି ଆରାଧ୍ୟ ଠାକୁର ସେ ଭଗବାନ କୃଷ୍ଣଙ୍କର ବୃନ୍ଦାବନର ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ ଶୋଭା।
ଲେଖିଲେ କିଏ ସେନା ରୂପ ଗୋସ୍ୱାମୀ ବିଦଗ୍ଧ ମାଧବ ନାଟକରେ।
ସ୍ୱାମୀ ନାଟକରେ।
କଣ ଲେଖିଲେ?
କଣ?
ନିପସ୍କନ୍ଦେ ନିବସତି ଲସାଦ ବହିର୍ଭାର ମୟୂର ଦୀର୍ଘାପାଙ୍ଗ ଚତୁର ସଦୁରଙ୍ଗ ସଦ୍ବଳି ଅଙ୍କୁରଙ୍ଗ କୁମ୍ଭೈ ନୋଚଇ ସ୍ପୃଶତି ବିଟପଇ ସଳଦି କୁଞ୍ଜର ସୌ କସ୍ମୈ ନାୟଂ କମଳ ନୟନେ ରୋଚତରଣ୍ୟ ଭାଗ। ଭଗବାନ କୃଷ୍ଣଙ୍କର ନିତ୍ୟ ରାସସ୍ଥଳୀ ବୃନ୍ଦାବନ। ମା ପାର୍ବତୀ ଦେଖୁଛନ୍ତି ଇଏ ବୃନ୍ଦାବନର ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ।
କବି ଲେଖିଲେ ନିପସ୍କନ୍ଦେ ନିବସତିଲା ସଦ୍ବୈରିଭାର ମୟୂର।
କଣ? ମୟୂର।
ନିପସ୍କନ୍ଦେ, ନିପ କହିଲେ କଦମ୍ବ, ସ୍କନ୍ଦ କହିଲେ ଶାଖା।
କଦମ୍ବ। ଶାଖା।
ମା ପାର୍ବତୀ ଦେଖିଲେ କଦମ୍ବ ଗଛର ଶାଖାରେ ଗୋଟିଏ ମୟୂର ତାର ପୁଚ୍ଛକୁ ଉତ୍ତୋଳନ କରି ଉନ୍ମୁକ୍ତ କରିଦେଇ ଆନନ୍ଦରେ ନାଚୁଛି।
ରେ କରି
ଆଉ ଗୋଟେ ବାଦ ଆଗେଇ ଗଲେ, ଦେଖିଲେ ପାର୍ବତୀ ଦୀର୍ଘାପାଙ୍ଗ ଶରତ ଚତୁରଂଶାଦ୍ବଳେ ଅଙ୍କୁରଙ୍ଗ। ମା ପାର୍ବତୀ ଅବଲୋକନ କଲେ ସେହି ବୃନ୍ଦାବନରେ କେତେ ଗୁଡ଼ିଏ ମୃଗୀ, କେତେ ଗୁଡ଼ିଏ ହରିଣୀ, ତାଙ୍କର ଶାବକ କହିଲା ଛୁଆ।
ହରିଣୀ। ଛୁଆ ଛୁଆ।
ଏ ଛୁଆମାନଙ୍କୁ ବୃନ୍ଦାବନର ନବଜାତ ତୃଣ କହିଲେ ଘାସ, ତାକୁ ଚରାଇବାରେ ଲାଗିଛନ୍ତି। ଆଉ ଗୋଟେ ପଦ ଆଗେଇ ଗଲେ, ଦେଖିଲେ କୁମ୍ଭଇ ନୋଚଇ ସ୍ପୃଶବିତ ପଇସା ଲଦି କୁଞ୍ଜ ରସ। ସେହି ବୃନ୍ଦାବନରେ କେତେ ଗୁଡ଼ିଏ ହାତୀ ତାଙ୍କର ଖାଦ୍ୟ ସଂଗ୍ରହ କରିବାକୁ ଯାଇ ବୃନ୍ଦାବନ ସ୍ଥିତ ବରଗଛର ଶାଖା କହିଲେ ଡାଳ, ସବୁ ଡାଳକୁ ଭାଙ୍ଗି କରି ଖାଦ୍ୟ ସଂଗ୍ରହ କରୁଛନ୍ତି। ତାହେଲେ ଏତାଦୃଶ ବୃନ୍ଦାବନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅବଲୋକନ କରି ମା ଜଗତ ଜନନୀ ପାର୍ବତୀ ପ୍ରୀତା ହେଲେ। ବାବୁରେ, ଖାଲି ସଂସ୍କୃତ ଗାଇଲେ ପାଲା କଳା ବଞ୍ଚିବ ନାହିଁ, ଓଡ଼ିଆ ଭାଷା ଦରକାର। ଏଇଥିପାଇଁ ମନେ ପଡ଼ିଯାଏ ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଗୋଟିଏ ପଦ।
ପଦ।
ନା ନାଇଁ? ଲେଖିଲେ, ପଢିଲି ନାନା ଦେଶ ଭାଷା,
ନାନା ଦେଶ ଭାଷା,
ଏ କାହିଁ ତ ନ ପୁରିଲା ଆଶା। ବ୍ୟାସକବି।
ଫକୀର ମୋହନ ସେନାପତି ପଢିଲି ନାନା ଦେଶ ଭାଷା, କାହିଁ ତ ନ ପୁରିଲା ଆଶା।
ଆଶା।
ମୁଁ ରେଳଯାତ୍ରା କରୁଛି, ଫ୍ଲାଇଟରେ ଯାଉଛି, ସବୁଆଡ଼େ ବିଭିନ୍ନ ଭାଷାଭାଷୀ ଲୋକମାନଙ୍କର ଭାଷାକୁ ଶୁଣୁଛି, କିନ୍ତୁ ସେଥିରେ ମୋର ମନ ତୃପ୍ତ ହେଉନି। ସେଇ ରେଳଯାତ୍ରାରେ, ଫ୍ଲାଇଟରେ ଯଦି କୌଣସି ଓଡ଼ିଆ ପୁଅଟିଏ ଓଡ଼ିଆ ଭାଷା କହିକରି ମୋ କାନରେ ପହଞ୍ଚିଗଲା, ତାହେଲେ ମୋର ମନଟା ଆଜ୍ଞା ଆନନ୍ଦରେ ଉତ୍ଫୁଲ୍ଲ ହେଉଛି। ବାବୁ, ସେତିକି ନୁହଁ, ଆଉ ଗୋଟେ ପଦ ଲେଖିଲେ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର, ଯାହାଙ୍କର ଜନ୍ମ ଆଜ୍ଞା 1862 ଖ୍ରୀଷ୍ଟାବ୍ଦ ସମ୍ବଲପୁର ଜିଲ୍ଲା ବରପଲ୍ଲୀ ଗ୍ରାମରେ, ଦରିଦ୍ର ତନ୍ତୀ ପରିବାରରେ ଯିଏ ଜନ୍ମ ନେଇଥିଲେ, ଶିକ୍ଷାଗତ ଯୋଗ୍ୟତା ଯାହାଙ୍କର ମାତ୍ର ଥିଲା ଆଜ୍ଞା ପଞ୍ଚମ, ସେଇ ଲେଖିଲେ।
ମେହର। କଣ?
କଣ ଲେଖିଲେ?
କଣ?
ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ ରେ ହୋ। ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ତାକୁ ଯଦି ଜ୍ଞାନୀ ଗଣରେ ଗଣି, ଅଜ୍ଞାନ ରହିବେ। ବାବୁରେ, ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର ବୋଲେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ।
ମେହର। ନାହିଁ।
ଆମର ଭାଷା ହେଉଛି ଓଡ଼ିଆ।
ଓଡ଼ିଆ।
ଓଡ଼ିଆ ଭାଷା ପ୍ରତି ଓଡ଼ିଆ ପୁଅ ହୋଇ ଆମର ଯଦି ଆଜ୍ଞା ଶ୍ରଦ୍ଧା ଆଗ୍ରହ ନାହିଁ, ତାହେଲେ ତାକୁ ଆମେ ଜ୍ଞାନୀ ବୋଲି ଆଜ୍ଞା କହିପାରିବା ନାହିଁ।
ହୋଇ। ନାହିଁ,
ସେ ଅଜ୍ଞାନୀ।
ଅଜ୍ଞାନୀ।
ସେହି ଦୃଷ୍ଟିରୁ ଖାଲି ସଂସ୍କୃତ ଗାଇଲେ ଆଜ୍ଞା ପାଲା କଳା ବଞ୍ଚେ ନା।
ବଞ୍ଚିବନି, ବଞ୍ଚିବନି।
ଓଡ଼ିଆ ଜାତି ବୁଝିବା ପାଇଁ ଲେଖିଲେ ଆଜ୍ଞା ବାମଣ୍ଡା ରାଜା ସାର ସୁଢଳ ଦେବ।
ଦେव।
ଖାଲି ସଂସ୍କୃତ ଗାଇଲେ ଆଜ୍ଞା ପାଲା କଳା ବଞ୍ଚେ ନା।
ବଞ୍ଚିବନି, ବଞ୍ଚିବନି।
ଓଡ଼ିଆ ଜାତି ବୁଝିବା ପାଇଁ ଲେଖିଲେ ଆଜ୍ଞା ବାମଣ୍ଡା ରାଜା ସାର ସୁଢଳ ଦେବ।
ଦେव।
ତରୁଗଣେ ଯହିଁ ଅଟକାଇଛନ୍ତି ଲଟିଏ ତାହାର ବୃଦ୍ଧି। ସଂସାର ସାଗରେ ମଜିଲେ ଯେସନ ଧୈର୍ଯ୍ୟ ରାଶି ହୁଏ ରୁନ୍ଧି। ବାବୁରେ, ମା ଜଗତ ଜନନୀ ପାର୍ବତୀ ଦେଖୁଛନ୍ତି ବୃନ୍ଦାବନରେ କେତେ ଗୁଡ଼ିଏ ବୃକ୍ଷ ବିଭିନ୍ନ ଲତା ଦ୍ୱାରା ଛନ୍ଦି ହୋଇ ଆଜ୍ଞା ଅଣନିଶ୍ୱାସୀ ହେଇଛନ୍ତି। କି ପ୍ରକାର ନା ସଂସାର ସାଗରେ ମଜିଲେ ଯେସନ ଧୈର୍ଯ୍ୟ ରାଶି ହୁଏ ରୁନ୍ଧି। ନାଇଁ, ଏ ସଂସାର ସାଗରରେ ନିଜର ପୁଅ, ଝିଅ, ବନ୍ଧୁ ବର୍ଗ, କୁଟୁମ୍ବ ଏଇମାନଙ୍କୁ ନେଇ ଯେମିତିକା ମନୁଷ୍ୟ ସମାଜ ଆଜ୍ଞା ଆକ୍ରାନ୍ତ ହେଇଯାଏ ଚଳେଇବା ପାଇଁ, ସେଇଭଳି ବୃନ୍ଦାବନ ସ୍ଥିତ ଗଛ ଗୁଡ଼ିକ ଲତା ଦ୍ୱାରା ଛନ୍ଦି ହୋଇ ଅଣନିଶ୍ୱାସୀ ହେଇଛନ୍ତି।
ହେଇଯାଏ। ହଁ ହଁ
ନାଇଁ, ଆଉ ଗୋଟେ ପଦ ଆଗେଇ ଗଲେ, ଦେଖିଗଲେ କଣ? ବାସି କୁସୁମକୁ ତେଜି ମଧୁକର ନବ କୁସୁମରେ ବସେ।
ନବ କୁସୁମରେ ବସେ, ନବ କୁସୁମରେ ବସେ।
ରସିକ ଯେପରି ପ୍ରୌଢ଼ ବରଜି, ରସିକ ଯେପରି
ପ୍ରୌଢ଼ ବରଜି,
ନବରମଣୀରେ ରସେ, ନବରମ ରହ। ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ବାସି କୁସୁମକୁ ତେଜି ମଧୁକର ନବ କୁସୁମରେ ବସେ।
ବସେ।
ମା ପାର୍ବତୀ ଦେଖୁଛନ୍ତି ବୃନ୍ଦାବନରେ ବାସି ଫୁଲକୁ ମଧୁକର କଲେ ଭ୍ରମର ପରିବର୍ଜନ କରି ନୂତନ ଫୁଲର ସନ୍ଧାନରେ ଚାଲି ଯାଉଛି।
ଭ୍ରମର।
କେମିତି ନା ରସିକ ଯେପରି ପ୍ରୌଢ଼ା ବରଜି ନବରମଣୀରେ ରସେ। ଯେ ରସିକିଆ ପୁରୁଷ ସେ ବୃଦ୍ଧା ନାରୀକୁ ବର୍ଜନ କରି ନୂତନ ରମଣୀ ଠାରୁ ପ୍ରେମ ପାଇବା ପାଇଁ ଯେମିତିକା ଆଜ୍ଞା ଅଗ୍ରସର ହୁଏ, ଆଗ୍ରହ ପ୍ରକାଶ କରେ, ସେହିଭଳି ବୃନ୍ଦାବନରେ କେତେ ଗୁଡ଼ିଏ ମଧୁକର ଭ୍ରମର ବାସି ଫୁଲକୁ ପରିବର୍ତ୍ତନ କରି ନୂତନ ଫୁଲ ସନ୍ଧାନରେ ଉଡ଼ି ଯାଉଛନ୍ତି। ତାହେଲେ ଏଇଠି ବୃନ୍ଦାବନର ସୌନ୍ଦର୍ଯ୍ୟକୁ ଅବଲୋକନ କରି ମା ଜଗତ ଜନନୀ ପାର୍ବତୀ ପ୍ରୀତା ହେଲେ, ଖୁସି ହେଲେ। ଯଦିଓ ଆଜ୍ଞା ଭଗବାନଙ୍କର ମିତ୍ର ରାସସ୍ଥଳୀ ବୃନ୍ଦାବନରେ ଆସି ପହଞ୍ଚିଲେ, କାହିଁକି ନା କୈଳାସ ପର୍ବତକୁ ଛାଡ଼ିକରି ଆସିଛନ୍ତି ବୃନ୍ଦାବନକୁ। କାହିଁକି ନା ସ୍ୱାମୀଙ୍କର, ଏହା କଥା ଆମେ ଆଗକୁ କହିବା ଆଜ୍ଞା, ବହୁତ କଥା ଅଛି। ସ୍ୱାମୀଙ୍କର ଘୋର ଅପମାନର ପ୍ରତିଶୋଧ ନେବା ପାଇଁ ମା ପାର୍ବତୀ ଆସି ବୃନ୍ଦାବନରେ ପହଞ୍ଚିଲେ।
ପହଞ୍ଚିଲେ।
ତାହେଲେ ଯଦିଓ ଶବରଣୀ ବେଶ ଧରିଲେ, ସେ ବେଶଟା ହେଇଛି କେମିତିକା?
କେମିତି କେମିତି?
ଲେଖିଲେ ଆଜ୍ଞା ବାମଣ୍ଡା ରାଜା ସାର ସୁଠଦେବଙ୍କର ପୁଅ ତ୍ରିଭୁବନ ଭଞ୍ଜଦେବ ନା ନାଇଁ?
କହିଲେ।
ସେ ଲେଖିଲେ କଣ? ଶିଖିବୁଛ ଚାରୁ ମେଖଳା ଯୋଗେ ଶୋଭେ ଶ୍ରୀ ଅଙ୍ଗ,
ସୋହେ ଶ୍ରୀ
ତରଙ୍ଗିଣୀ ଦେହେ ଯଶନା ଇନ୍ଦି ପରତର। ବାବୁରେ, ଶିଖି ପୁଚ୍ଛ ଚାରୁ ମେଖଳା।
ମେଖଳା।
ଶିଖି କହିଲେ ମୟୂର, ପୁଚ୍ଛ କହିଲେ ଲାଞ୍ଜ।
ମୟୂର। ଲାଞ୍ଜ।
ମୟୂର ଲାଞ୍ଜରେ ରହିଛି ଆଜ୍ଞା ମୟୂର ଚନ୍ଦ୍ରିକା।
ବେଶ।
ସେଇ ମୟୂର ଚନ୍ଦ୍ରିକାକୁ ମା ପାର୍ବତୀ, କାହିଁକିନା ଶବରଣୀ ବେଶ ହେଇଛନ୍ତି ପରା।
ବେଶ।
ଦେବୀ ନାହାନ୍ତି ସିଏ, ହେଇଛନ୍ତି ଶବରଣୀ।
ନା। ବେଶ।
ତେଣୁକରି ଆଜ୍ଞା ମୟୂର ଚନ୍ଦ୍ରିକାକୁ ସଂଗ୍ରହ କରି ମେଖଳା କଲେ ଅଣ୍ଟା ସୂତା ତାଙ୍କର କଟିରେ। ପାର୍ବତୀ ମାୟାରେ ଶବରଣୀ ବେଶ ଧାରଣ କରି ମୟୂର ଚନ୍ଦ୍ରିକା ନିର୍ମିତ ଅଣ୍ଟା ସୂତଟିଏ ଲମ୍ବେଇ ଯାଇଛନ୍ତି। ପୁନଶ୍ଚ ସାବିତ୍ରୀ କେମିତି ଶବରଣୀ ହେଲେ? ବନଜାତ ପୁଷ୍ପେ ରଚିତ ଅତି ଅପୂର୍ବ ହାର, କମ୍ବୁ କଣ୍ଠି କଣ୍ଠେ ଲମ୍ବିତ ହୋଇତି ସେବା ହାର। ବନଜାତ ପୁଷ୍ପେ ରଚିତ ଅତି ଅପୂର୍ବ ହାର।
ହାର।
ମା ପାର୍ବତୀ ମାୟାରେ ଶବରଣୀ ବେଶ ଧାରଣ କରି ବନରୁ କେତେ ଗୁଡ଼ିଏ ପୁଷ୍ପ ଚୟନ କରି ଗୋଟେ ସୁନ୍ଦର ହାରଟିଏ ତାଙ୍କର କମ୍ବୁ କଣ୍ଠି, କମ୍ବୁଜିତ କଣ୍ଠି, ଶଙ୍ଖ ଠାରୁ ଆହୁରି ସୁନ୍ଦର କଣ୍ଠ, ସେଇ କଣ୍ଠରେ ଲମ୍ବେଇ ଦେଇଛନ୍ତି।
କରି କରି ତିଆରି କଣ୍ଠ।
ଆଉ ଗୋଟେ ପଦ ଲେଖେ କବି, କେକି ଗୁଚ୍ଛ ମଳିଚି କୁର ଦିଶେ ସୁନ୍ଦର ଅତି, ନୀଳ ନୀରଧର ନିକରେ ଇନ୍ଦ୍ର କୋଦଣ୍ଡମତି। କେକି ପୁଚ୍ଛ ମଳି ଚିକୁର, କେକି କହିଲେ ମୟୂର, ପୁଚ୍ଛ କହିଲେ ଲାଞ୍ଜ ବା ମୟୂର ଚନ୍ଦ୍ରିକା।
ମୟୂର। ଲାଞ୍ଜ।
ମୟୂର ଚନ୍ଦ୍ରିକାକୁ ଗ୍ରହଣ କରି ତାଙ୍କର ଚିକୁର କହିଲେ ବାଳ ବା କେଶ।
କେଶ।
ନା ନାଇଁ? କେଶ ଦେହରେ ଶ୍ରଦ୍ଧାର ସହିତ ମା ପାର୍ବତୀ ଖସି ଯାଇଛନ୍ତି ନା ନାଇଁ? ନୀଳ ନୀଳ ଧରଣୀ କରେ ଇନ୍ଦ୍ର କୋଦଣ୍ଡମତି।
ମତି।
ତାହେଲେ ପାର୍ବତୀଙ୍କର ଘନ ଚିକଣ କେଶରେ ଖୋସା ଯାଇଥିବା, ଖଞ୍ଜିତ ହେଇଥିବା ମୟୂର ଚନ୍ଦ୍ରିକା କି ପ୍ରକାର ଶୋଭା ପାଇଲା ନା ନୀଳ ନୀଳ ଧରଣୀ କରେ ଇନ୍ଦ୍ର କୋଦଣ୍ଡମତି, ନୀଳମେଘ ଦେହରେ ଇନ୍ଦ୍ରଧନୁଟିଏ ପଡ଼ିଲେ ଯେମିତି କାଗା ଶୋଭା ବର୍ଦ୍ଧନ ହୁଏ, ସେଇଭଳି ଘଞ୍ଚ କଳା କେଶରେ ମୟୂର ଚନ୍ଦ୍ରିକାକୁ ନିର୍ମିତ କରି ଖୁସି ଦେଇଥିବାରୁ ଆଜି ପାର୍ବତୀ ସୁନ୍ଦର ଦେଖା ଯାଉଛନ୍ତି।
ପଡ଼ିଲେ
ହେଲେ ଶରୀରର ବେଶଟା କେମିତିକା ହେଇଛି?
କେମିତି?
ଗରିକ ତିଳକ ଝଟକେ ଦେବୀ ଅଳକ ଦଳେ, ଏଇ ମୁକ୍ତ କେଶ ପାଶ ଚୁମ୍ବଇ ଚାରୁ ପଦକ। ଆରେ, ଏଇଟା ହେଉଛି ପ୍ରାର୍ଥନା ମଞ୍ଚର ବାଦପାଲା ମଞ୍ଚ। ବଡ ଭାଇ ମୋର ଭାଷାରତ୍ନ ଖଗେଶ୍ୱର ମାର୍ଥା। ବାଦପାଲା ମାନେ ତ କିଛି ବିଧି ଅଛି ନା? ଏତେ ସହଜରେ ଭାଇଙ୍କୁ ଆମେ ଛାଡ଼ିଦେବା ନା କଣ? ଏଇଠି ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ।
ବଡ ପ୍ରଶ୍ନ ଦେଇଦିଅ। ବଡ ପ୍ରଶ୍ନ।
ମା ଜଗତ ଜନନୀ ପାର୍ବତୀ ସ୍ୱାମୀଙ୍କର ଘୋର ଅପମାନର ପ୍ରତିଶୋଧ ନେବା ପାଇଁ ବୃନ୍ଦାବନରେ ପହଞ୍ଚିଛନ୍ତି। ତାହେଲେ ମୋର ଭାଇଙ୍କ ପାଇଁ ଏଇ ପ୍ରଶ୍ନ, ସେ ବୃନ୍ଦାବନର ଆୟତନ କେତେ ଏବଂ ତାର ତାତ୍ପର୍ଯ୍ୟତା କ'ଣ ରହିଛି? ଏଇଟା ମୋର ବଡ଼ ଭାଇ କହିବେ ଆସିକି। ବାବୁରେ, ତାହେଲେ ଆସ ପରିବର୍ତ୍ତନ ପ୍ରସଙ୍ଗକୁ।
ଏଇଠି କବି କହିଲେ ଯେ ଗୈରିକ ତିଳକ ଝଟକା ଦେବୀ ଅଳକ ତଳେ, ମୁକ୍ତ କେଶପାଶ ଚୁମ୍ବଇ ଚାରୁ ପଦ କମଳେ।
କଣ? ତଳେ,
ମା ପାର୍ବତୀ ତାଙ୍କର ଶରୀରରେ ଗେରୁଆ ବସ୍ତ୍ରଟିଏ ବା ଲୁଗାଟିଏ ପିନ୍ଧିଛନ୍ତି ନା ନାଇଁ?
ପିନ୍ଧିଛନ୍ତି
ଏବଂ ମୁକ୍ତ କେଶପାଶ ଚୁମ୍ବଇ ଚାରୁ ପଦ କମଳେ, ମା ପାର୍ବତୀଙ୍କର ମୁକ୍ତ କେଶ, ଆଲୁଳାୟିତ କେଶ, ମୁକ୍ତ କେଶଟା ଏତେ ଲମ୍ବା ଯେ ବୃନ୍ଦାବନରେ ବୁଲିବା ସମୟରେ ଲମ୍ବା କେଶଟା ବୃନ୍ଦାବନରେ ଘୁଷୁରୁଛି। ତାହେଲେ ବର୍ତ୍ତମାନ ମା ପାର୍ବତୀ ବୁଲୁଛନ୍ତି, ସମୟଟା ହେଇଛି କେମିତିକା ନା ବସନ୍ତ କୋକିଳ ପରା କରି ଗୀତ ଗାୟନ
କେମିତି? ଗୀତ
ଶବରୀଙ୍କ ସଙ୍ଗେ ନିକୁଞ୍ଜେ କରୁ ଛନ୍ତି ଭ୍ରମ। ମାନନୀୟ ପଣ୍ଡିତ ମଣ୍ଡଳୀ, ଏଇଠି କାବ୍ୟକର୍ତ୍ତା କହିଲେ ବସନ୍ତର ଆଗମନରେ କୋଇଲି ଯେମିତିକା ଚୁତ ଡାଳରେ ବସି କୁ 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 ମଧୁର ଗାନ କରେ, ତ ସେଇଭଳି ମା ପାର୍ବତୀ ଶବରଣୀମାନଙ୍କ ମେଣ୍ଟରେ ଲକ୍ଷ୍ୟ ସାଧନ କରିବା ପାଇଁ କେତେ ଜଣ ଶବରଣୀଙ୍କୁ ନେଇ କୋଇଲି ସଦୃଶ ଗୀତ ଗାଇ ଭ୍ରମଣ କରୁଛନ୍ତି।
ବସି
ଏଇଠି ମୋର କହିବାର ଅଛି, ଯଦି ଶବରଣୀମାନଙ୍କ ମେଣ୍ଟରେ ମା ପାର୍ବତୀ ଭ୍ରମଣରତା, ତାହେଲେ ଇଏ ତ ସାଧାରଣ ନାରୀ ନୁହନ୍ତି, ଇଏ ଦେବୀ ନା ନାଇଁ?
ନା ନା,
ଲକ୍ଷ୍ୟ ସାଧନ କରିବା ପାଇଁ ବୃନ୍ଦାବନରେ ପହଞ୍ଚିଛନ୍ତି।
ପହଞ୍ଚିଲେ।
ତାହେଲେ ସାଧାରଣ ରମଣୀମାନଙ୍କ ମେଣ୍ଟରେ ଦେବୀ ପାର୍ବତୀ କେମିତି ଦେଖାଗଲେ? ଦେଖିଲେ କବି କଣ ଶୁଣୁ, ଶରତ୍କାଳ ତାରା ମଧ୍ୟରେ ଯଥା ପୂର୍ଣ୍ଣ ମିଶାକ୍ଷୀ ଦିଶୁଛନ୍ତି ତଥା ପାର୍ବତୀ ଦେବୀ ମୁଖ ପାର୍ବତୀ। ଶରତକାଳ ତାରା ମଧ୍ୟରେ ଶରତ ଋତୁରେ ଆଜ୍ଞା ନିର୍ମଳ ଆକାଶ, କାହିଁକି ନା ନଭମଣ୍ଡଳରୁ ଜଳରାଶି ପଡ଼ି ଜଳବାୟୁ ଆଜ୍ଞା ପରିଷ୍କାର ହେଇଯାଇଥାଏ, ଆକାଶ ନିର୍ମଳ।
ଆକାଶ ପଡ଼ି ହେଇଯାଇଛି।
ନିର୍ମଳ ଆକାଶରେ ତାରାମାନଙ୍କ ମେଣ୍ଟରେ ପୂର୍ଣ୍ଣମୀ ଚନ୍ଦ୍ର ଯେମିତିକା ଶୋଭା ପାଆନ୍ତି, ଦେଖାଯାଆନ୍ତି, ସେଇଭଳି ସାଧାରଣ ଶବରଣୀମାନଙ୍କ ମେଣ୍ଟରେ ଦେବୀ ପାର୍ବତୀ ଶବରଣୀ ବେଶ ଧାରଣ କରି ଭ୍ରମଣୁଛନ୍ତି।
ମେଷ
ମନେ ପଡ଼ିଯାଉଛି ଆଜ୍ଞା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କଥା। ଗୋଟିଏ ପଦ, ଜମ୍ବୁ ନଦହାର ମଧ୍ୟରେ ହୀରା ପଦକ ପରି ଶୋଭୁଛନ୍ତି ସଖୀ ସମାଜେ ଶୈଳ ସୁତା ସୁନ୍ଦର। ହଁ ଧୀମନ୍ତ ମଣ୍ଡଳୀ, ତାହେଲେ ଜମ୍ବୁ ନଦ ହାର ମଧ୍ୟରେ ହୀରା ପଦକ ପରି, ଜମ୍ବୁ ନଦ କହିଲେ ସୁନା, ସୁନା ହାରରେ ହୀରାର ପଦକଟିଏ ଲାଗିଲେ ଯେମିତି କାକେ ହାରଟି ଶୋଭା ପାଏ, ସେଇଭଳି ଶବରଣୀମାନଙ୍କ ମେଣ୍ଟରେ ଦେବୀ ପାର୍ବତୀ ଆଜ୍ଞା ଲକେଟ ସଦୃଶ ଶୋଭା ପାଉଛନ୍ତି।
ପରି ସୁନା, ପାଏ।
ହଉ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ବାରେ ଡେରିବେ ଶ୍ରବଣ, ଏଠାରୁ ଭାବନାୟ ଦରବାରେ ବଡ଼ ଭାଇ ବେଗାଇବ ଜାଣ। ଜଗତ ଜନନୀ ମା ପାର୍ବତୀଙ୍କର କଣ ଲକ୍ଷ୍ୟ ଥିଲା? ସମୁଦ୍ର ମନ୍ଥନ ବିଷୟ ଆଡ଼କୁ ଗାଇବେ ସେ ଭାଇ ବୋଲା। ଠେକ ସରିଯିବ ଆମର। ହଉ, ସର୍ବେ ହରି ହରି ବୋଲ ହେ, ହରି କରିବେ ଏ ଭବୁ ପାରି, ହରି ହରି କରିବେ ଭବୁ ପାରି।
ଆମର ବିଷୟବସ୍ତୁ ହେଉଛି ସମୁଦ୍ର ମନ୍ଥନ। ତାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଆମର ସରିଲା।
ଆଉ ତାକୁ ପରିବେଷଣ କଲେ ରମେଶ ଚନ୍ଦ୍ର ସାମନ୍ତରାୟ। ତେବେ ଏପର୍ଯ୍ୟନ୍ତ ଆମ ପାଖରେ ଖୋଲି ନାହିଁ ଯେ ସମୁଦ୍ର ମନ୍ଥନ ସହିତ ଏହାର କି ସମ୍ପର୍କ ଅଛି। ତ ନିଶ୍ଚୟ କେଉଁଥିରୁ କି ବିବାଦ ଆସିଲା ଏବଂ କ'ଣ ଉପଯୋଗିତା ହେଲା ସମୁଦ୍ର ମନ୍ଥନ, ତାହା ଏପର୍ଯ୍ୟନ୍ତ ପରିବେଷଣ ହେଇନାହିଁ। ଏ ଦାୟିତ୍ୱ ସେ ଦେଇଛନ୍ତି ବର୍ତ୍ତମାନ ଏଇ ମାର୍ଥା ବାବୁଙ୍କୁ, ଯିଏ ଆସୁଛନ୍ତି ଖଗେଶ୍ୱର ମାର୍ଥା, ତାଙ୍କୁ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ସମୁଦ୍ର ମନ୍ଥନ ସହିତ ସମ୍ପର୍କ କିଛି ମୁଁ ଜାଣିପାରିଲି ନାହିଁ, ତେଣୁ ତାର ସମ୍ପୂର୍ଣ୍ଣ ଭାର ବର୍ତ୍ତମାନ ରହିଲା ଦ୍ୱିତୀୟ ଗାୟକ ଆମର ଖଗେଶ୍ୱର ମାର୍ଥାଙ୍କ ଉପରେ। ପାର୍ବତୀ ଆସିଛନ୍ତି ଶିବଙ୍କର ଅପମାନର ପ୍ରତିଶୋଧ ନେବା ପାଇଁ। ମୁଁ ପଚାରିଥିଲି କି ଅପମାନ, ଏ ଅପମାନଟା ବର୍ତ୍ତମାନ ମୁଁ ଜାଣିପାରିଲି, ସିଏ ହେଉଛି ସମୁଦ୍ର ମନ୍ଥନ ବେଳର ଅପମାନ। ସମୁଦ୍ର ମନ୍ଥନରେ ବିଷ୍ଣୁ ମୋହିନୀ ବେଶ ହୋଇ ଶିବଙ୍କୁ କାମ ବିକାରଗ୍ରସ୍ତ ବୋଲି କରିଦେଇଛନ୍ତି, ଶିବଙ୍କୁ ପଦାରେ ପକାଇ ଦେଇଛନ୍ତି ବୋଲି ମାତା ପାର୍ବତୀ ଆସିଛନ୍ତି ବୃନ୍ଦାବନକୁ। ସେଇ ବିଷ୍ଣୁଙ୍କର ଅବତାର ଶ୍ରୀକୃଷ୍ଣଙ୍କୁ କିଭଳି ଭାବରେ ଅସୁବିଧାରେ ପକେଇ ଶିବଙ୍କୁ ଯେଭଳି ଅବସ୍ଥାରେ କରାଯାଇଥିଲା, କୃଷ୍ଣଙ୍କୁ ସେଇଭଳି ଅବସ୍ଥାରେ ପକେଇବେ। ଏତିକି ମାତ୍ର ସମୁଦ୍ର ମନ୍ଥନ ସହିତ ଏ ବିଷୟବସ୍ତୁର ସମ୍ପର୍କ। ସିଏ ବର୍ତ୍ତମାନ କିଭଳି ଭାବରେ ପାର୍ବତୀଙ୍କର ଉଦ୍ଦେଶ୍ୟ କ'ଣ ଏବଂ ସେ କେଉଁଥିପାଇଁ ଅପମାନିତ ଶିବ ହେଲେ, ତାକୁ ଦେଇକରି ୟାକୁ ବୁଝେଇବେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ପ୍ରଥମ ପର୍ଯ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଅର୍ଦ୍ଧାଙ୍ଗେ ତବ ମାଧବର ବିସୁଦାରାସ୍ୟ ଜ୍ଞାୟ ଚକ୍ଷୁଷ ଅଙ୍କେ ହୈମବତୀ ଗଳେ ତୁ ଗରଣଂ ମୂର୍ଧ୍ନା ସ୍ଥିତ ସ୍ୱର୍ଣ୍ଣଦି ଅଙ୍ଘ୍ରୌ ଦେବଗଣାଶ୍ଚ ପର୍ଣ୍ଣଗଚୟ ସର୍ବାଙ୍ଗ ଦେଶେ ସ୍ୱସି ଅସ୍ତାନାଂ ଶରଣଂ ହର ରକ୍ଷମାଂ ଶୂନ୍ୟଂ ମନେ ଚେତସି। ଜଗତ ଜନନୀ ମା ପାର୍ବତୀ ବୃନ୍ଦାବନ ମଧ୍ୟରେ ଆସିଛନ୍ତି ସବର୍ଣ୍ଣୀ କନ୍ୟା ରୂପରେ। ମୋର ପ୍ରିୟ ଅଗଣିତ ଦର୍ଶକ ସମାଜ ଦେଖୁଥିଲେ, ମୋର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସାନ ଭାଇ ରମେଶ ଚନ୍ଦ୍ର ସାମନ୍ତରାୟ। କଥାଟା ବହୁତ ଆଗକୁ ପଳେଇ ଯାଇଛି। ତେବେ ମୋର କହିବାର ଉଦ୍ଦେଶ୍ୟ, ସେ ଯେଉଁ ମା ଜଗତ ଜନନୀ ପାର୍ବତୀ, ଶଙ୍କର ଭଗବାନଙ୍କର ପତ୍ନୀ, ଆଜି କାହିଁକି ଆସିଛନ୍ତି? ସେଇ ଶଙ୍କର ଭଗବାନ, ସେଇ ଶିବ ଠାକୁର ଏବଂ ତାଙ୍କର ପତ୍ନୀ ମା ପାର୍ବତୀ ବିଶ୍ୱର କଲ୍ୟାଣ ବିଧାନ କରିବା ସହିତ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ପ୍ରଯୋଜକ ତଥା ଆମର ବିଚାରକ, ଓଡ଼ିଶାର ବାଗ୍ମୀ ବିଚକ୍ଷଣ ପ୍ରତିଭା ଯେଉଁ ହେଉଛନ୍ତି ରଜତ କୁମାର କର ମହୋଦୟ, ସମସ୍ତଙ୍କର ତାଙ୍କର ପରିବାର ବର୍ଗଙ୍କର କଲ୍ୟାଣ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦେ କବା ବୋଲା ହର ନରକରେ ପୋ କେଶବ କଳମ ସଭାରମ ହର ମାମନୁକମ୍ପୟାଦି ନମନାଥಂ ଗୁରୁ ଭବ ସାଗର ପାରಂ ହର ନରକରେ ପୋ। ଜୟ ଜୟ ଜଗନ୍ନାଥ ଜାମଳା ଭଞ୍ଜନ ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ ଧୀମନ୍ତ ମଣ୍ଡଳୀ ମୋର କରିବେ ଦର୍ଶନ। କେଉଁ ପରକାର ହେଲା ସାଗର ମନ୍ଥନ? ମହାପାତ୍ରେ, ସମୁଦ୍ର ମନ୍ଥନ ସହିତ ୟାର କି ପ୍ରକାର ସମ୍ପର୍କ ରହିଲା? ବିଷୟବସ୍ତୁର ଶୀର୍ଷକ ରହିଲା ସମୁଦ୍ର ମନ୍ଥନ। ଆମର ପ୍ରତିଦ୍ୱନ୍ଦ୍ୱୀ ଭାଇ ଆରମ୍ଭ କରିଛନ୍ତି ସଚିଦାନନ୍ଦ ତ୍ରିଭୁବନ ଦେବଙ୍କ ରଚନା ମାୟା ଶବରୀ କଥାରୁ। ଅବଶ୍ୟ ଅଛି ସମ୍ପର୍କ, ମୁଁ ମନା କରୁନି। ହେଲେ ଭାଇ ଟିକେ ଚିନ୍ତା କର, ପ୍ରଶ୍ନଟିଏ ମତେ ପଚାରିଲ ଯେ 84 ଏ ଯୋଉ ବୃନ୍ଦାବନର ଆୟତନ କେତେ? ଇଏ ବୃନ୍ଦାବନର ଆୟତନଟା କେତେ? ଗୋଟେ ସହଜିଆ ପ୍ରଶ୍ନ ହେଇଗଲା। ଲେଖିଲେ ଗୋଟାଏ ପଦ ଆପଣଙ୍କର ଭକ୍ତଚରଣ ଦାସ କହିଲେ, ଚର୍ମ ଭେଡ଼ିଛି ସିନା 84, ଚର୍ମ ବେଢ଼ିଛି ସିନା 84, ଚିତ୍ତ ତୁ ବାବୁରେ, ପ୍ରତ୍ୟେକ ମଣିଷର ଶରୀରରେ ଯୋଉ ଆୟତନ, ଇଏ ବୃନ୍ଦାବନର ଆୟତନ ସହିତ ସମାନ। କାହିଁ କହିଲି ନା, ଯିଏ ଯେମିତି ହୁଅନ୍ତୁ, ଡେଙ୍ଗା ହୁଅନ୍ତୁ, ଗେଡ଼ା ହୁଅନ୍ତୁ, ବାମନ ହୁଅନ୍ତୁ, ଦୀର୍ଘପାଙ୍ଗ ହୁଅନ୍ତୁ, ପ୍ରତ୍ୟେକଙ୍କର ଅଙ୍ଗୁଳିରେ 84 ଆଙ୍ଗୁଳ। ଇଏ ବୃନ୍ଦାବନର ପରିସୀମା ହେଉଛି 84 କୋଷ। ଇଏ ବୃନ୍ଦାବନଟା ଥିଲା ବ୍ରଜବିହାରୀ ଭଗବାନ କୃଷ୍ଣଚନ୍ଦ୍ରଙ୍କର, ବୃନ୍ଦାବନ ବିହାରୀ କୃଷ୍ଣଚନ୍ଦ୍ରଙ୍କର, ଯାହା କହିଲେ ନିତ୍ୟ ରାସସ୍ଥଳୀ। ଏଣେ 16 ସହସ୍ର ଗୋପାଙ୍ଗନାମାନଙ୍କୁ ନେଇ ଯୋଉ ବିଚିତ୍ର ରାସ ସୃଷ୍ଟି କରିଛନ୍ତି, ସେ ପୁରା ଅପ୍ରାକୃତ ପ୍ରେମ ମୂର୍ତ୍ତି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର, ଆଦି ଅନାଦି ନିର୍ଗୁଣ ପରମ ଆତ୍ମାରାମ ସନାତନ ବ୍ରହ୍ମ। ସେ ହେଲେ ଆଦି, ସେ ହେଲେ ଅନାଦି। ଭଗବାନ କୃଷ୍ଣ ହେଉଛନ୍ତି ଅବତାରୀ, ଭଗବାନ କୃଷ୍ଣ ହେଉଛନ୍ତି ଅବ୍ୟକ୍ତ ଲୀଳାମୟ ପୁରୁଷ। ବାବୁରେ, ତାଙ୍କର ପ୍ରେମ ଥିଲା ଅପ୍ରାକୃତ ପ୍ରେମ, ଶାଶ୍ୱତ ପ୍ରେମ, ଇଏ ଦୈହିକ ପ୍ରେମ ଇଏ ମୟୂର ଆଉ ମୟୂରୀଙ୍କର ନାହିଁ, ଏ କଥା ସତ୍ୟ।
ଶାଶ୍ୱତ ପ୍ରେମ, ଅନାବିଳ ପ୍ରେମ।
ଭଗବାନ କୃଷ୍ଣ ଏଇଥିପାଇଁ ମୟୂର ଚନ୍ଦ୍ରିକାରେ ଖୁବ ଲାଳସା ତାଙ୍କର ଥାଏ। ଏଠି ଶବରିଣୀ କନ୍ୟାଟି ଯେତେବେଳେ ଆସିଲା, କଣ କରିଛି ନା, ତାର ମେଖଳାରେ ମୟୂର ଚନ୍ଦ୍ରିକା ଗୁଡ଼ିଏ ଗୁଞ୍ଜି ଦେଇଛି। ଏଣେ ମୟୂର ଚନ୍ଦ୍ରିକା ଗୁଞ୍ଜିବା ସହିତ ଗୋଟିଏ ମୟୂର ପକ୍ଷୀଟିଏ ମଧ୍ୟ ଧରିଛି। ରହସ୍ୟମୟ ଏ ଆଗମନ ବୃନ୍ଦାବନକୁ, ଭଗବାନ କୃଷ୍ଣଙ୍କର ବୃନ୍ଦାବନକୁ, କାହାଙ୍କର ନା ଆପଣଙ୍କର ମା ପାର୍ବତୀ ଦେବୀଙ୍କର ଶବରିଣୀ କନ୍ୟା ରୂପରେ ଆସି ପହଞ୍ଚିଛନ୍ତି। ଭଗବାନ କୃଷ୍ଣ ଧୀରେ ଧୀରେ ଆସି ପହଞ୍ଚି ଯାଇ ବୃନ୍ଦାବନରେ ଯେତେବେଳେ ପହଞ୍ଚିଗଲେ, ଦେଖିଦେଲେ ଇଏ ଶବରିଣୀ କନ୍ୟାମାନେ ଲୀଳା କରୁଛନ୍ତି, କ୍ରୀଡ଼ା କରୁଛନ୍ତି। ଶବରିଣୀ କନ୍ୟାମାନଙ୍କ ମଧ୍ୟରେ ଜଣେ ଅନିନ୍ଦ୍ୟା ସୁନ୍ଦରୀ ଆଜ୍ଞା ଅଛନ୍ତି। ସେଦିନର ଆଜ୍ଞା ପାର୍ବତୀଙ୍କର ଯେଉଁ ଶୋଭା, ତ୍ରିଭୁବନ ମୋହିନୀ, ଇଏ ଚତୁର୍ଦଶ ବ୍ରହ୍ମାଣ୍ଡ ମୋହିନୀ ରୂପ, ଯାହାକି ପାର୍ବତୀଙ୍କର ପ୍ରକୃତ ରୂପଠାରୁ ବଳି ଯାଇଛି ଚତୁର୍ଦଶ ଗୁଣରେ, ଅର୍ଥାତ୍ 14 ଗୁଣରେ ସେ ଶୋଭା ବଢ଼ି ଯାଇଛି। କବି ଲେଖୁଛନ୍ତି ଆଜ୍ଞା ମାଘ, କେମିତି କୃଷ୍ଣ ନଜର କଲେ ସେଇ ପାର୍ବତୀଙ୍କର ମୁଖକୁ। ଆମେ ଏଠି ଜାଣି ସାରିଲେଣି ଏ ହେଉଛନ୍ତି ପାର୍ବତୀ। ସେ ମୁଖଟା କେମିତି ଥିଲା? ଇଦମ ବକ୍ତ୍ର ସାକ୍ଷାତ କଳଙ୍କ ବିରହିତ ଶଶଧର ସୁଧା ଧାରା ଧାର ଶିର ପରିଣତ ବିମ୍ବ ମଧର ଇମେ ନେତ୍ର ରାତ୍ର ଦିବಂ ଅଧିକ ଶୋଭି କୁବଳଏ ତନୁର୍ନା ଲାବଣ୍ୟ ନାମ ଜଳଧି ରବଗାଗେ ସୁଖତର। ଶ୍ଲୋକଟିରେ ରହିଲା ଇଦମ ବକ୍ତ୍ର, ଏ ଯୋଉ ମୁଖ, ଇଏ ହେଉଛି ଅକଳଙ୍କ ମୁଖ। ଚନ୍ଦ୍ରରେ ଅଛି କଳଙ୍କ, ମାତ୍ର ଏ ସୁନ୍ଦରୀଙ୍କର ମୁଖରେ କଳଙ୍କ ନାହିଁ। ଆଚ୍ଛା, ଏ ଯେଉଁ ଅକଳଙ୍କ ଚନ୍ଦ୍ର ସହିତ ଯଦି ଆମେ ତୁଳନା କରୁଛେ, ଓଡ଼ିଆ ସାହିତ୍ୟରେ କିଏ ଆଜ୍ଞା ଲେଖିଲେ? ଲେଖିଲେ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ କହିଲେ? କହିଲେ ନିର୍ମାଣିଲା ବେଳେ ରସନିଧି ନିର୍ମା କେତେ ଶ୍ରମ ନହିଥିବ ବିଧି, କେତେ ମୁଖ ଅକଳଙ୍କ ଚନ୍ଦ୍ରୁ ଅଧିକ, ଅକଳଙ୍କ ପରେ ସାରସ ଆଦର ସଧିକ, ସାରସ। ବାବୁରେ, ଇଏ ପାଲା କଳା ହେଉଛି ବିଦଗ୍ଧ କଳା। ଗୋଟିଏ ଶ୍ଲୋକ ଥିବ, ଶ୍ଲୋକ ପରେ ଗୋଟିଏ ଛାନ୍ଦ ପଦେ ଗାଇବା, ତାପରେ ଗୋଟିଏ ଚୌପଦୀ ଥିବ, ତାହେଲେ ପାଲା ଆଜ୍ଞା ପାଲା ବୁଲେଇବ। ଭଗବାନ କୃଷ୍ଣଙ୍କର ନଜର ପଡ଼ିଛି ଇଏ ପାର୍ବତୀଙ୍କର ମୁଖ ଉପରେ, ସବର୍ଣ୍ଣୀ କନ୍ୟାଙ୍କର ମୁଖ ଉପରେ। ସେ ପର୍ଯ୍ୟନ୍ତ ସେ ଆଜ୍ଞା ଜାଣିନାହାନ୍ତି ଏ ହେଉଛନ୍ତି ପାର୍ବତୀ ବୋଲି। ଭାଇ ମୋର ଖାଲି ପାର୍ବତୀ ପାର୍ବତୀ କହିଲେ ନାଇଁ, ସେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଜାଣିନାହାନ୍ତି ଇଏ ପାର୍ବତୀ ବୋଲି। ଜଣେ ସବର୍ଣ୍ଣୀ କନ୍ୟା, ଅନିନ୍ଦ୍ୟା ସୁନ୍ଦରୀ, ବିଶ୍ୱକୁ ବିମୋହନ କରିବାର ଶକ୍ତି ସାମର୍ଥ୍ୟ ଯାହାଙ୍କର ଅଛି, କିନ୍ତୁ ସେ ହେଉଛନ୍ତି ସବର୍ଣ୍ଣୀ କନ୍ୟା ନୁହନ୍ତି, ମା ପାର୍ବତୀ। ଆମେ ଜାଣିଲେ, ହେ ଦର୍ଶକମାନେ, ଆପଣମାନେ ଅପେକ୍ଷା କରନ୍ତୁ କେଉଁ ଉଦ୍ଦେଶ୍ୟରେ ଆଜି ମା ପାର୍ବତୀ ଆସିଛନ୍ତି ସବର୍ଣ୍ଣୀ କନ୍ୟା ରୂପରେ। କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଦେଖିଲେ, କହିଲେ ଆରେ ହେ, ଇଏ ମୁଁ ଆସି ପହଞ୍ଚିଗଲି ଏ ବୃନ୍ଦାବନରେ, ମୁଁ ଏ ଅନିନ୍ଦ୍ୟ ସୁନ୍ଦରୀକୁ ଦେଖୁଛି କ'ଣ? ମୋତେ ତ ଇଏ ପ୍ରକୃତି ବର୍ତ୍ତମାନ ସ୍ୱାଗତ ଜଣାଉଛି। ସିଏ ସୁନ୍ଦରୀ ତେଣେ ଆଜ୍ଞା ସେମିତି ବୁଲୁଛନ୍ତି। ଭଗବାନ କୃଷ୍ଣ ଆଉ ସୁନ୍ଦରୀଙ୍କ ଆଡ଼େ ଧ୍ୟାନ ଦେଇନାହାନ୍ତି। ଏଇଥିରୁ ଆପଣମାନେ ପ୍ରମାଣିତ ହେବେ ଯେ ଭଗବାନ କୃଷ୍ଣ ଯେମିତି 16,000 ଗୋପାଙ୍ଗନା ମାନଙ୍କ ସହିତ ଯୋଉ ପ୍ରକାର ନିତ୍ୟ ରାସ, ଅର୍ଥାତ୍ ଯାହାକି ଅନ୍ୟ ପ୍ରେମ ଠାରୁ ଭିନ୍ନ ଅପ୍ରାକୃତ ପ୍ରେମର ପ୍ରତୀକ, ଠିକ ସେହି ନ୍ୟାୟରେ ଏଣେ ପାର୍ବତୀଙ୍କ ଆଡ଼କୁ, ସବର୍ଣ୍ଣୀ କନ୍ୟା ଆଡ଼କୁ ଚାହିଁନାହାନ୍ତି, ଦେଖୁଛନ୍ତି ବୃନ୍ଦାବନ ତାଙ୍କୁ ସ୍ୱାଗତ କରୁଛି। କ'ଣ ସ୍ୱାଗତ କରୁଛି, କେମିତି ସ୍ୱାଗତ କରୁଥିଲା? କବି କହିବା ପାଇଁ ଗଲେ ଆପଣଙ୍କର ନାଗାନନ୍ଦ ନାଟକରେ ହର୍ଷବର୍ଦ୍ଧନ ମଧୁରମିବ ବଦନ୍ତି ସ୍ୱାଗତ ଭୃଙ୍ଗ ଶବ୍ଦୈ ନତମିବ ଫଳ ନମ୍ରେ ପୂର୍ବତେ ଭି ଶିରୋଭି ମମ ଦଦତୈବାର୍ଘ୍ୟ ପୁଷ୍ପବୃଷ୍ଟି କିରନ୍ତ କଥମତିଥିମ ପର୍ଯ୍ୟା ଶିକ୍ଷିତା ସାକ୍ଷୀ ନପି। ଗୁଣୁ ଗୁଣୁ ଗୁଞ୍ଜନ କରି ଭ୍ରମର ମାନେ ଉଡ଼ି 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 ଯାଉଛନ୍ତି। କବି କହିଲେ ନାଇଁ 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 ନାଇଁ, ଭଗବାନ କୃଷ୍ଣଚନ୍ଦ୍ର ବୃନ୍ଦାବନ ବିହାରୀ ଆଜି ବୃନ୍ଦାବନରେ ପହଞ୍ଚିଛନ୍ତି, ତେଣୁ ସେମାନେ କହୁଛନ୍ତି ସ୍ୱାଗତମ ସ୍ୱାଗତ ଭଗବାନ କୃଷ୍ଣଙ୍କର ଇଏ ସବର୍ଣ୍ଣୀ କନ୍ୟା ପ୍ରତି ଭାବ ଆସୁନି, ପୁଣି ତାଙ୍କର ଗୁଣ ଆଜ୍ଞା ରୂପଟାକୁ ବଢେଇଲେ।
ସ୍ୱାଗତମ।
କହିଲେ ଆଚ୍ଛା, ଏଇ ଭଗବାନ କୃଷ୍ଣ ଇଏ ଅନେକ ଥର ଅନେକ ସ୍ଥଳରେ ଅନେକଙ୍କୁ ଅପଦସ୍ଥ କରିଛନ୍ତି। ଯଥା ସମୁଦ୍ର ମନ୍ଥନ ସମୟରେ ସେଦିନର ଯୋଉ ବିଚାରଧାରା ଥିଲା, ଗୋଟାଏ ଉତ୍ତମ ବିଚାରଧାରା ନେଇ ଆଜ୍ଞା ଦେବତା ଆଉ ଅସୁରମାନେ ସମୁଦ୍ର ମନ୍ଥନ କରିବା ପାଇଁ କଳ୍ପନା କଲେ। କ'ଣ କଳ୍ପନା କଲେ? ଶାସକ ଏବଂ ବିରୋଧୀ ଉଭୟଙ୍କର ସାମ୍ପ୍ରତିକ ପରିସ୍ଥିତିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଲକ୍ଷ୍ୟ କରିବେ, ଯଦି ଉଭୟଙ୍କର ମତ ଆଜ୍ଞା ଏକ ହେଇଯିବ, ରାଷ୍ଟ୍ର ନିର୍ମାଣ ପ୍ରଗତି ପଥରେ ଆଜ୍ଞା ଆଉ କିଛି ବାଧା ରହିବ ନାହିଁ। ତେଣୁ ଠିକ ସେମିତି ଇଏ ଦେବତା ମାନେ ହେଲେ ଶାସକ, ଅସୁର ମାନେ ହେଲା ଆଜ୍ଞା ବିରୋଧୀ। ଇଏ ଉଭୟଙ୍କର ଗୋଟାଏ ମିଳିତ ବୈଠକ ହେଲା। ସେଇ ମିଳିତ ବୈଠକରେ ଗୋଟେ ଚିନ୍ତାଧାରା ଥିଲା, ସୁସ୍ଥ ଚିନ୍ତାଧାରା, ଗୋଟେ ସମାଜର କଲ୍ୟାଣ ଚିନ୍ତାଧାରା। ଏଇ ରାଷ୍ଟ୍ର କଲ୍ୟାଣ ଚିନ୍ତାଧାରାରେ ଦେବତା ଅସୁରମାନେ ସମୁଦ୍ର ମନ୍ଥନ କରିବା ପାଇଁ, କ୍ଷୀରସାଗରକୁ ମନ୍ଥନ କରିବା ପାଇଁ ଚିନ୍ତା କଲେ। କିନ୍ତୁ ଭଗବାନ ବିଷ୍ଣୁ କ'ଣ କରିଥିଲେ? ଏଇ ଭଗବାନ ବିଷ୍ଣୁ ସେଦିନ କ'ଣ କଲେ ନା, ମୋହିନୀ କନ୍ୟା ରୂପକୁ ଧାରଣ କରି ଯେତେବେଳେ ଅମୃତ ପାଇଁ ବିବାଦ ଲାଗିଲା, ସେତିକି ବେଳେ ମୋ ସ୍ୱାମୀକୁ ଅପମାନିତ କରିଛନ୍ତି। ସେଦିନ କ'ଣ ହେଇଥିଲା କେଜାଣି, ଯୋଉ ଉର୍ଦ୍ଧ୍ୱରେ ତା ପୁରୁଷ ଯିଏ ସଂୟମୀ ମହାଯୋଗୀ ଶଙ୍କର ଭଗବାନ ମୋର ସ୍ୱାମୀ, ଯାହାଙ୍କର ପ୍ରେମ ହେଉଛି ଅବ୍ୟକ୍ତ, ଯାହାଙ୍କର ଏ ପ୍ରକାର କାମାସକ୍ତ ଭାବ ନଥାଏ, ଯେ କାମକୁ ଦହନ କରିବାର ଶକ୍ତି ଯାହାଙ୍କର ଅଛି, ଜିତେନ୍ଦ୍ରିୟ ପୁରୁଷ, ତାଙ୍କୁ ମଧ୍ୟ ଏଇ ଭଗବାନ ବିଷ୍ଣୁ ଇଏ ମୋହିନୀ କନ୍ୟା ରୂପରେ ହଟହଟା କରିଛନ୍ତି। ସେଦିନ ମୋହିନୀ କନ୍ୟା ମାଠିଆକୁ ଧରି ଅପାଙ୍ଗକୁ ଢାଳି ଯେତେବେଳେ ଯାଉଥିଲେ, କେମିତି ଆଜ୍ଞା ସେ ମୋହିନୀ କନ୍ୟାଙ୍କର ରୂପ ହେଇଥିଲା? କହିଲେ ପାନ କଳ ଭରି ତୁଣ୍ଡେ ଫୁଟି ଦିଶୁ ଅଛି ଗଣ୍ଡେରେ, ଫୁଟି ଦିଶୁ ଅଛି ଗଣ୍ଡେ, ଜବା କୁସୁମ ପ୍ରତିବିମ୍ବି ଅଛି କି ନିର୍ମଳ ମୁକୁର ଖଣ୍ଡେ। ଇଏ କହୁଛି ଆଜ୍ଞା ପାନ ସେତେବେଳେ ନଥିଲା। ସେତେବେଳେ କଣ ଏ ଗୁଟକା ଥିଲା? ପାନ ଥିଲା, ପାନ।
ପାନକୁ ଖାଇ ଏ ମୋହିନୀ କନ୍ୟା ଗୋଟିଏ ସୁନ୍ଦରୀ ମୋହିନୀ ରୂପକୁ ଧାରଣ କରିଛନ୍ତି। ଭଗବାନ ବିଷ୍ଣୁ ଯାଉଛନ୍ତି ସତେ ଅବା ଜବା କୁସୁମ, ଅର୍ଥାତ ଜବା କହିଲେ ମନ୍ଦାର, ଇଏ ମନ୍ଦାର ଫୁଲର ଗୋଟେ ପ୍ରତିଛବି ଆଉ କ'ଣ ଦର୍ପଣରେ ରହିଅଛି କି? ଇଏ ପାଦରେ ରୁଣୁ ଝୁଣୁ ନୁପୁର ଲାଗିଛି। ଆଜିକାଲି ଆଜ୍ଞା ପାଉଁଜି ଯାହାକି ଝିଅମାନେ ବର୍ତ୍ତମାନ ଲଗାଉଛନ୍ତି, ସେଇଟା ଆଜିର ଗୋଟେ ନୂଆ କଥା ନୁହେଁ। ସେତେବେଳେ ମଧ୍ୟ ମୋହିନୀ କନ୍ୟା ଲଗେଇଥିଲେ ହଂସକ ନୁପୁର। କ'ଣ କହିଲେ? କହିଲେ ହଂସକ ନୁପୁର ପଦେ ଝିଲି ଝୁଣ୍ଟିଆ ପ୍ରପଦେ, ଝିଲି ଝୁଣ୍ଟିଆ ପ୍ରପଦେ, ଚେତନା ଚମକ ହଜାଇ ଦିଏ ତା ଝମକ ଝମକ ନାଦେ। ମାନନୀୟ ବିଦୁଷ ମଣ୍ଡଳୀ, ଏଇଠି ଆପଣମାନଙ୍କର ନିଶ୍ଚିତ ଧ୍ୟାନ ରହିଥିବ, ହଂସକ ନୁପୁରର ରୁଣୁଝୁଣୁ ନାଦରେ ସତେ ଅବା ସମସ୍ତ ରସିକ ଯୁବକମାନଙ୍କୁ ଆକର୍ଷିତ କରିବାର କ୍ଷମତା ଏ ମୋହିନୀ କନ୍ୟାଙ୍କର ଥିଲା। ସେଦିନ ମୋର ସ୍ୱାମୀ ଅପଦସ୍ଥ ହେଇଥିଲେ। ଏଇ ଅପଦସ୍ଥ ହେଇଥିବା ମୋର ସ୍ୱାମୀଙ୍କର ପ୍ରତିଶୋଧ ପରାୟଣା ହେଇଗଲେ ମା ପାର୍ବତୀ। କିନ୍ତୁ ମନ ଭିତରେ ଯୋଉ ଧାରଣାଟା ଥିଲା, ସେ ଧାରଣା ଭିତରେ ଆସିକି ବୃନ୍ଦାବନରେ ପହଞ୍ଚିଛନ୍ତି। ଭଲ କଥାଟି ଆଜ୍ଞା, କିନ୍ତୁ ରଖିଛନ୍ତି ପାଖରେ ଗୋଟିଏ ମୟୂର ପକ୍ଷୀଟିଏ। ଭଗବାନ କୃଷ୍ଣ କହିଲେ, ଆଚ୍ଛା ଦେଖିବା, ତମେ ମା ପାର୍ବତୀ ଜଗତ ଜନନୀ, ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର, ଜଗତ ଯାହାଙ୍କୁ ମା ବୋଲି ଜନନୀ ବୋଲି ସ୍ୱୀକାର କରିଛି, ଆଉ ଶଙ୍କର ଭଗବାନଙ୍କୁ ପିତା ବୋଲି ସ୍ୱୀକାର କରିଛି, ସେଇ ଜଗତର ପିତାଙ୍କର ତମେ ପତ୍ନୀ ହେଇ ତମେ ଆସିଛ ତ ଠିକ ଅଛି, ଠିକ ଅଛି। ପଛେ ପଛେ ଆଉ ଗୋଡ଼େଇଲେନି। ଇଏ ଦୂରକୁ ଯେତେବେଳେ ଦୂର ଦୃଷ୍ଟି ରଖି ବାଟ ଭାଙ୍ଗି ଯାଆନ୍ତି, ଯୋଉ ବାଟରେ ଗଲେ ସେ ବାଟରେ ମା ପାର୍ବତୀ ଯାଇ ପହଞ୍ଚିଲେ। ସେତିକି ବେଳେ ଭଗବାନ କୃଷ୍ଣ ହାତ ଯୋଡ଼ିଦେଲେ, ଜଗତ ଜନନୀ ତୁମେ ଜଗତ କଲ୍ୟାଣୀ, ବୃନ୍ଦାବନ ମଧ୍ୟେ ଘେନ ଦାସର ଦଇ। ବୃନ୍ଦାବନରେ ମୁଁ ଆଜି ତମକୁ ମୁଁ ଜାଣି ସାରିଲିଣି, ମୁଁ ଆପଣଙ୍କର ଦାସ। ଦେଖନ୍ତୁ କି ଭାବ ଆଜ୍ଞା, ଅପୂର୍ବ ରସ ଏଠି ସୃଷ୍ଟି କରିଦେଲେ। ମା ପାର୍ବତୀ ଯାଇଥିଲେ ଭିନ୍ନ ଚିନ୍ତାରେ, କିନ୍ତୁ ମା ପାର୍ବତୀ ପରା ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, କେବଳ ପ୍ରତିଶୋଧ ପରାୟଣା ହୋଇ ସ୍ୱାମୀଙ୍କର ଅପମାନକୁ ଏଣେ ତାକୁ ପରିଶୋଧ କରିବା ପାଇଁ ଯାଇକି ପହଞ୍ଚିଛନ୍ତି ସେଇଠାରେ, ଏବଂ ମା ପାର୍ବତୀଙ୍କୁ ଚିହ୍ନି ସାରିଲେଣି ପ୍ରଭୁ ଭଗବାନ କୃଷ୍ଣ। ଚିହ୍ନି ଦେବା ପରେ ଏବେ ସେଠି କହିଲେ, ହେ ଜଗତ ଜନନୀ, ହେ ଜଗତର କଲ୍ୟାଣୀ, ଆଜି ଆପଣ କାହାନ୍ତି? ଯଦି ଆପଣ ଆସିଛନ୍ତି, ଇଏ ଶିବ ଠାକୁର କୁଆଡ଼େ ଗଲେ? ଶିବ ଠାକୁର ତ କ'ଣ ନାହାନ୍ତି? କହିବା ସମୟରେ ସେଠି ଆଜ୍ଞା ଏଇଠି ଆଉ ତମେ ନିଜ ରୂପକୁ ପ୍ରକଟ ନ କରି ତମେ ବର୍ତ୍ତମାନ ଇଏ କେବେ ହେଲେ ମାୟା କରନା ମା, ହେ ମାୟା ମୋହିନୀ, ଆଉ ତମେ ମାୟା କର ନାହିଁ, ମାୟା ପରିହର କର। ଶଙ୍କର ଭଗବାନ କୋଉଠି ଅଛନ୍ତି ଟିକେ କହିଦିଅ। ଏତିକି ବେଳେ ଶଙ୍କର ଭଗବାନ ମଧ୍ୟ ଆସି ପହଞ୍ଚିଗଲେ। ଆଉ ଆଜ୍ଞା ସବର୍ଣ୍ଣୀ କନ୍ୟା ନାହାନ୍ତି। ସେତେବେଳେ ନିଜେ ଭଗବାନ ଶଙ୍କରଙ୍କ ପାଖରେ ମା ହୈମବତୀ, ମା ପାର୍ବତୀ ନିଜ ରୂପକୁ ଧାରଣ କରି ଠିଆ ହେଇ ପଡ଼ିଲେ। ସେତିକି ବେଳେ କହିଛନ୍ତି ଶଙ୍କର ଭଗବାନଙ୍କୁ ଜଣାଇବା ପାଇଁ, କାହିଁକି ନା ଏଇଭଳି ଥରେ ମା ସୀତାଙ୍କର ରୂପ ହୋଇଥିଲେ। ମା ସୀତାଙ୍କର ରୂପ ଧାରଣ କରି ରାମଙ୍କୁ ପରୀକ୍ଷା କରିବା ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ଆଜି ଯଦି ଶଙ୍କର ଭଗବାନ ଜାଣିଦିବେ ତାହେଲେ ବଡ଼ ଅଡ଼ୁଆ ହେଇଯିବ। ସେଇଠି କହିଲେ ଶଙ୍କର ଭଗବାନ କହିଲେ କିଏ ପାର୍ବତୀ, ଇଏ ତମେ କ'ଣ ଏତେ ଅସ୍ତବ୍ୟସ୍ତ ହେଲା ଭଳି ଜଣା ପଡୁଛି? ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ବୃନ୍ଦାବନରେ ତମେ କୁଆଡ଼େ ଆସିଥିଲ?
ବୁଲିବାକୁ ଟିକେ। ଆଉ
ନିଜେ ଲଜ୍ଜାରୁ ରକ୍ଷା ପାଇବା ପାଇଁ ଶଙ୍କର ଭଗବାନଙ୍କର ନିକଟରେ ଗୋଟେ ଭଲ ସଫେଇ ଦେଲେ ଆଜ୍ଞା ଭଗବାନ କୃଷ୍ଣ। କହିଲେ, କେଇ ବୃନ୍ଦାବନ ଭିତରେ ଗୋଟିଏ ସବର୍ଣ୍ଣୀ କନ୍ୟା ମୟୂର ପକ୍ଷୀଟିଏ କାଖରେ ଧରି ବିହାର କରୁଥିଲା, ଅନୁସରିଲି ମୁଁ ତାହାକୁ ଶିଖି ଚନ୍ଦ୍ରିକା ପାଇଁ, ଚନ୍ଦ୍ରିକା ଦେଖୁ ଦେଖୁ ନେତ୍ର ପଲକେ ଗଲା ସେ କାଇ।
ଦେଖୁ ଦେଖୁ ନେତ୍ର ପଲକରେ ଇଏ କୁଆଡ଼େ ସିଏ ଚାଲିଗଲା, ଇଏ ଅନ୍ତର୍ଧ୍ୟାନ ହେଇଗଲା।
ଅନ୍ତର୍ଧ୍ୟାନ ହେଇଗଲେ।
ମୁଁ ଗୋଟିଏ ଦେଖୁଥିଲି ସବର୍ଣ୍ଣୀ କନ୍ୟା, ସବର୍ଣ୍ଣୀ କନ୍ୟା ବୋଲି ଯେତେବେଳେ ଜାଣିଲେ ଶିବ ଠାକୁର ହସୁଛନ୍ତି। କଥାଟି ରହିଲା, କେଉଁ କଥା ଏବେ କହିବେ ଶଙ୍କର ନିକଟରେ ଯେ ପାର୍ବତୀ, କେଉଁ ପ୍ରକାର ସମୁଦ୍ର ମନ୍ଥନ ବିଷୟ କରିବ ଗତି। ଏତିକିରେ ଆମ ପାଇଁ ସମୟ ଇସାରା ଦେଲାଣି।
ତାଙ୍କ ଉତ୍ତର ତ ଦେଇ ଦେଇଛେ।
ତେବେ ଭାଇଙ୍କି ପଚାରିବି ମୁଁ ଗୋଟିଏ ପ୍ରଶ୍ନ, ଯଦି ସୁନ୍ଦର ଭାବରେ ତାଙ୍କର ଏ କଥାଟାକୁ ଉପସ୍ଥାପନ କରିବା ଛଳରେ ଉତ୍ତର ଦେଇପାରିବେ। ଓଡ଼ିଶାର ଜଣେ ପ୍ରସିଦ୍ଧ ପାଲା ଗାୟନାଚାର୍ଯ୍ୟ, ମୁଁ କଥାବସ୍ତୁକୁ ଆଗକୁ ଆଗେଇ ନେଇନି। ସୁନ୍ଦରୀମାନଙ୍କର ମୁଖକୁ ବର୍ଣ୍ଣନା କରାଯାଇଛି, ଚନ୍ଦ୍ରଙ୍କ ସହିତ ତୁଳନା କରାଯାଇଛି। ଚନ୍ଦ୍ର ମୁଖ ବୋଲି ଅନେକ କହିଛନ୍ତି, କିନ୍ତୁ ଚନ୍ଦ୍ରରେ ଆଜ୍ଞା ଆଜି ଯାଇକି ରକେଟ ପହଞ୍ଚିଲାଣି, ବିଜ୍ଞାନ ଆମ ଯାଇକି ପହଞ୍ଚିଗଲାଣି ଚନ୍ଦ୍ର ଗ୍ରହରେ, କିନ୍ତୁ ସେଠି ଗୋଟେ ପାହାଡ଼, ବଣ ପାହାଡ଼ ଇତ୍ୟାଦି ଅଛି। ଓଡ଼ିଆ ସାହିତ୍ୟକୁ ଜଣେ ପାଲା ଗାୟକଙ୍କର ଦାନ ଅଛି। ଆଜିର ଯୁଗରେ, ବିଜ୍ଞାନ ଯୁଗରେ ସେଇ ସୁନ୍ଦରୀର ମୁଖମଣ୍ଡଳ ସହିତ ବର୍ଣ୍ଣନା କରିବା ଛଳରେ ଇଏ ବିଜ୍ଞାନ ମଧ୍ୟ ଆସିବ।
ବିଜ୍ଞାନ,
ସେ ଗାୟକ କିଏ ଏବଂ ସିଏ କ'ଣ ସେ ପଦଟି ଲେଖିଛନ୍ତି, ଏଇ ପଦଟିକୁ ଗାଇବେ, ତାହେଲେ ଜାଣିବା ଗୁରୁଙ୍କର ଆଶୀର୍ବାଦ ନିଶ୍ଚୟ ଅଛି। ବୋଲେ ଶୁକ ବୋଲେ আমার কৃষ্ণ সর্বদেবের গুরু, সারি বলে আমার রাধা বাঞ্ছা কল্পত সারি বলে আমার রাধা বাঞ্ছা কল্পত সারি বলে আমার রাধা সুক বলে আমার কৃষ্ণ ধার্য গোবর্ধন, সারি বলে আমার রাধা বামাঙ্গে সুক বলে আমার কৃষ্ণ শিরমে ময়ূর সারি বলে আমার রাধা নামে রানী লেখা, সারি বলে আমার রাধা নামে।
ସମୁଦ୍ର ମନ୍ଥନର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗ ଶେଷ ହେଲା। ଏଇଥିରେ ଆମେ ଦେଖେଇଲେ ଯେ ଯେଉଁ ସମୁଦ୍ର ମନ୍ଥନରେ ତଥାକଥିତ ଭାବରେ ଭଗବାନ ଶିବ ପ୍ରକୃତରେ ନିନ୍ଦିତ ହେଲେ, ଏଇଟା ଭଗବାନ ନାରାୟଣଙ୍କର କୂଟ, ଏଇଟା ପ୍ରକୃତ କଥା। ତାମାନେ ପରମ ପୁରୁଷ ଭଗବାନ ସେ ହେଉଛନ୍ତି ସବୁ, ଶିବ ତାଙ୍କଠୁ ଆଉ ଟିକେ ତଳେ। ଇଭନ୍ ଶିବ ମହାଯୋଗୀ, ଦେବଦେବ ଯୋଗୀ ମହାଦେବ, ତାଙ୍କୁ କେ ବଡ଼ ସଂସାରରେ ଥିବ, ସିଏ ମଧ୍ୟ ବିଷ୍ଣୁ କୂଟ ମାୟାରେ ଭଳିଗଲେ। ତେବେ ସେଇ ବିଷୟବସ୍ତୁଟାକୁ ନେଇକରି ପାର୍ବତୀଙ୍କୁ ଗୋଟେ ନାୟିକା କରି ଯେଉଁ ଜିନିଷଟି ଆସିଲା, ଏ ବି ଗୋଟେ ଭଲ ହେଲା ଯେ ପାର୍ବତୀ ଆସିଲେ ଯେ ତାର ପ୍ରତିଶୋଧ ନେଇକି ଭଗବାନ ଶ୍ରୀକୃଷ୍ଣଙ୍କୁ ବୃନ୍ଦାବନରେ ଭୁଲେଇବେ। ତେଣୁ ୟାରି ଫଳରେ ସମୁଦ୍ର ମନ୍ଥନ ଯେଉଁ ହେଇଥିଲା, କିଭଳି ଶିବ ଅପମାନିତ ହେଇଥିଲେ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ। ମୁଁ ଧନ୍ୟବାଦ ଦେଉଛି ଆମର ଗାୟକ ଶ୍ରୀ ଖଗେଶ୍ୱର ମାର୍ଥା ୟାକୁ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି, ତାଙ୍କୁ ଆଶୀର୍ବାଦ କରୁଛି। ପରମପିତା ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।